ପୃଥିବୀବାସୀ ଜାଣନ୍ତୁ, ଭାରତବାସୀ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ, ଆମ ମନ୍ଦିରରେ କେତେ ସୁନା, କେତେ ହୀରା, କେତେ ନୀଳା, କେତେ ମଣି ଅଛି, ଲୋକେ ଜାଣନ୍ତୁ। ତେଣୁକରି ମୁଁ ଯାହା ଜାଣୁଛି, ସରକାର ଏଇ ଭିତରେ ଖୋଲିବାର ବ୍ୟବସ୍ଥା କରିବେ। ପରା ଆମେ 9 ତାରିଖ ଫେର ଘେରାଉ କରୁଛୁ। ଗୋଟେ ଘେରାଉ କରିଥିଲୁ 10 ତାରିଖ 4ଟା ଗେଟ୍ ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ। ଫେର 9 ତାରିଖରେ ସଂକୀର୍ତ୍ତନ କରୁ ସବୁ ମନ୍ଦିରମାନଙ୍କରେ, ଗାଁ ଗଳିଠୁ ପୁରୀ ପର୍ଯ୍ୟନ୍ତ। ପୁରୀ ଜଗନ୍ନାଥଙ୍କ ପାଖେ ଆମେ ଯାଉ ସଂକୀର୍ତ୍ତନ କରିବା ପାଇଁ। ତମେ ରତ୍ନଭଣ୍ଡାର ଖୋଲ, 4ଟା ଦୁଆର ଖୋଲ। ପ୍ରଜାମାନେ ତିଆରି କରିଥିଲେ ଲୋକମାନେ ଦର୍ଶନ କରିବା ପାଇଁ ସୁବିଧା ପାଇବେ। ଛଟପଟ ହେଉଛନ୍ତି ଲୋକ, ପଡ଼ିଯାଉଛନ୍ତି, ମରିଯାଉଛନ୍ତି, ସାନ୍ସଲେସ୍ ହେଇଯାଉଛନ୍ତି, ମେଡ଼ିକାଲରେ ଆଡ଼ମିସନ୍ ହେଉଛନ୍ତି। ଆମେ 9 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଯେତେ ଶିବ ଜଗନ୍ନାଥ ଟେମ୍ପୁଲ ଅଛି, ସବୁଠି ଆନ୍ଦୋଳନ କରିବୁ। ଆମେ ପୁରୀ ଜଗନ୍ନାଥଙ୍କ ପାଖରେ 9 ତାରିଖ ସକାଳୁ ଯାଇ ସଂକୀର୍ତ୍ତନ କରିବୁ।